ଇଏ ହେଉଛି ଆଠଗଡ଼ ବସ୍ ଷ୍ଟାଣ୍ଡ ନିକଟରେ ଥିବା ସୁଲଭ ଶୌଚାଳୟ। ଦେଖନ୍ତୁ, ସୁଲଭ ଶୌଚାଳୟ ଲେଖାଯାଇଛି। ଇଣ୍ଟରନ୍ୟାସନାଲ ସୋସାଇଟି ୟାକୁ ତିଆରି କରିଥିଲା, ସୁଲଭ ଶୌଚାଳୟ ଏବଂ ସ୍ନାନାଗାର। କିନ୍ତୁ ଦୀର୍ଘ ବର୍ଷ ହେଲାଣି ସୁଲଭ ଶୌଚାଳୟ ବସ୍ ଷ୍ଟାଣ୍ଡ କଡ଼ରେ ବନ୍ଦ ହେଇଯାଇଛି। ସାଧାରଣ ଲୋକ ମଧ୍ୟ ଏଠାରେ ସୁଲଭ ଶୌଚାଳୟରେ ପରିସ୍ରା କରିବା କଥା, କିନ୍ତୁ ସୁଲଭ ଶୌଚାଳୟ ବନ୍ଦ ଥିବା ଯୋଗୁଁ ସୁଲଭ ଶୌଚାଳୟ ଆଗରେ ପରିସ୍ରା କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆଠଗଡ଼ ବସ୍ ଷ୍ଟାଣ୍ଡ। ଆଉ ଆଠଗଡ଼ ବସ୍ ଷ୍ଟାଣ୍ଡ ନିକଟରେ ମୁଁ ଆପଣଙ୍କୁ ଦେଖାଉଛି ଏଠି ସୁଲଭ ଶୌଚାଳୟ, ଯେଉଁ ସୁଲଭ ଶୌଚାଳୟ ବିଗତ ସରକାର ସମୟରେ ଏଠାରେ କରାଯାଇଥିଲା ଏବଂ ସାଧାରଣ ଲୋକ ଏଠି ଉପକୃତ ହେଉଥିଲେ। ଯେଉଁମାନେ ବସ୍ ଷ୍ଟାଣ୍ଡକୁ ଆସୁଥିଲେ, ବିଶେଷ କରି ସେମାନେ ଉପକୃତ ହେଉଥିଲେ। ଏବେ ସୁଲଭ ଶୌଚାଳୟ, ଆଠଗଡ଼ ସହର ଭିତରେ ଏକମାତ୍ର ସୁଲଭ ଶୌଚାଳୟ, ଇଏ ବନ୍ଦ ହୋଇ ପଡ଼ିଛି ଦୀର୍ଘ ବର୍ଷ ହେଲାଣି। ଏବଂ ଏଇ ରାସ୍ତା ଦେଇ ଯେଉଁମାନେ ବାଟୋଇ ଯାଉଛନ୍ତି, ସୁଲଭ ଶୌଚାଳୟକୁ ଆସିକି ସେଠି ସ୍ନାନ କରିବା କଥା ଏବଂ ପରିସ୍ରା କରିବା କଥା, କିନ୍ତୁ ସୁଲଭ ଶୌଚାଳୟ ଆଗରେ ବନ୍ଦ ପଡ଼ିଥିବା ଯୋଗୁଁ ସୁଲଭ ଶୌଚାଳୟ ଆଗରେ ବର୍ତ୍ତମାନ ସେମାନେ ମଳମୂତ୍ର ତ୍ୟାଗ କରୁଛନ୍ତି। ଇଏ ହେଉଛି ଆଠଗଡ଼ ବସ୍ ଷ୍ଟାଣ୍ଡ କଡ଼ରେ। ଦେଖନ୍ତୁ, ବସ୍ ଏଠୁ ବାହାରୁଛି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏ ସୁଲଭ ଶୌଚାଳୟ ନିର୍ମାଣ କରାଯାଇଥିଲା। ଇଏ ଆଉ ସାଧାରଣ ଲୋକଙ୍କ କାମରେ ଆସୁନାହିଁ ସୁଲଭ ଶୌଚାଳୟ। ତେଣୁ ଯଥାଶୀଘ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି ଉଦୟ ଲାବଣ୍ୟ ଆଉ ଗଡ଼ଜାତ ପରିକ୍ରମା ଦୃଷ୍ଟି ଆକର୍ଷଣ କରୁଛି, ଯଥାଶୀଘ୍ର ଏ ସୁଲଭ ଶୌଚାଳୟକୁ ଖୋଲାଗଲେ ଆଠଗଡ଼ ସହରବାସୀ ବିଶେଷ ଉପକୃତ ହୁଅନ୍ତେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।